ଯଦି ମ୍ୟୁନିସିପାଲିଟି କିମ୍ବା ବିଏମ୍ସି ଏଭଳି ଉଦ୍ୟମ କରିଛି, ତାଙ୍କୁ ସାଧୁବାଦ, କିନ୍ତୁ ସବୁ ସ୍ତରରେ ରଖିବା ଉଚିତ। କିନ୍ତୁ ଯେଉଁଠି ତ ଦେଖିବେ ଆପଣ, ଆଉ କେଉଁଠି ନାହିଁ, ସବୁଗୁଡ଼ା ତ ବିଜେଡ଼ି ଦଳର ଯେଉଁ ସରକାରୀ କଲର୍ ସବୁଆଡ଼େ ହେଇସାରିଛି, ଆଉ କିଛି ବାକି ନାହିଁ। ଯଦି କରିବେ, ସେଇ ପୋଷ୍ଟର ହଟାନ୍ତୁ। ସବୁଆଡ଼େ ତ ରହିଯାଇଛନ୍ତି ସରକାରଙ୍କର ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜାଗାରେ ପେଣ୍ଟିଂ ଦେଖୁଛନ୍ତି, ଗୋଟେ ଦଳୀୟ କଲର୍ ରହିସାରିଛି। ପ୍ରଥମେ ଦଳୀୟ କଲର୍ରେ ହାତ ମାରନ୍ତୁ। ଏ ମାର ମାର ଭଣ୍ଡାରୀକୁ ମାରେ, ଗରିବ ଗୁରିଆ ଲୋକଙ୍କୁ ମାରିଲେ କ'ଣ ହେବ? ଯଦି ଫାଇନ୍ ବସେଇବାର ଇଚ୍ଛା ଅଛି, ଯଦି ବିଏମ୍ସି ଚାହୁଁଛି, ତାହେଲେ କମ୍ ସେ କମ୍ ଭୁବନେଶ୍ୱରରୁ ସେଇ ସବୁ ହଟେଇ ଦେଉ। ଯେକୌଣସି ଦଳର ହେଇଥାଉ ନା କାହିଁ, ଯଦି ତାଙ୍କର ଇରେସ୍ପେକ୍ଟିଭ ପାର୍ଟି, ହଟେଇବା ଉଚିତ। କିନ୍ତୁ ବିଶେଷ କରି ଯେଉଁଠି ତ ଦେଖିବେ ସରକାରୀ ଦଳର, ଆଉ କାହାର ତ ନାହିଁ ଦଳୀୟ କଲରରେ। ଆମ ଦଳରେ ଥିଲେ ଉଠାନ୍ତୁ, ଆମର କିଛି ମନା ନାହିଁ। କିନ୍ତୁ ଯୁଆଡ଼େ ତ ଦେଖିବେ ସରକାରୀ ଦଳର କଲର୍। ତେଣୁକରି ଉଠେଇ ଲିଭେଇବାର ଅଛି, ସେଇଆକୁ ଲିଭାନ୍ତୁ। ପେନାଲ୍ଟି ପକାଇବାର ଥିଲେ ସେଇ ସରକାରୀ ଦଳ ଉପରେ ପେନାଲ୍ଟି ପକାନ୍ତୁ। ଯଦି ମ୍ୟୁନିସିପାଲିଟି କିମ୍ବା ବିଏମ୍ସି ଏଭଳି ଉଦ୍ୟମ କରିଛି, ତାଙ୍କୁ ସାଧୁବାଦ, କିନ୍ତୁ ସବୁ ସ୍ତରରେ ରଖିବା ଉଚିତ। କିନ୍ତୁ ଯେଉଁଠି ତ ଦେଖିବେ ଆପଣ, ଆଉ କେଉଁଠି ନାହିଁ, ସବୁଗୁଡ଼ା ତ ବିଜେଡ଼ି ଦଳର ଯେଉଁ ସରକାରୀ କଲର୍ ସବୁଆଡ଼େ ହେଇସାରିଛି, ଆଉ କିଛି ବାକି ନାହିଁ। ଯଦି କରିବେ, ସେଇ ପୋଷ୍ଟର ହଟାନ୍ତୁ। ସବୁଆଡ଼େ ତ ରହିଯାଇଛନ୍ତି ସରକାରଙ୍କର ଆମ ଓଡ଼ିଶା, ନବୀନ ଓଡ଼ିଶା ଏବଂ ସ୍କୁଲ କଲେଜଠୁ ଆରମ୍ଭ କରି ସବୁ ଜାଗାରେ ପେଣ୍ଟିଂ ଦେଖୁଛନ୍ତି, ଗୋଟେ ଦଳୀୟ କଲର୍ ରହିସାରିଛି। ପ୍ରଥମେ ଦଳୀୟ କଲର୍ରେ ହାତ ମାରନ୍ତୁ। ଏ ମାର ମାର ଭଣ୍ଡାରୀକୁ ମାରେ, ଗରିବ ଗୁରିଆ ଲୋକଙ୍କୁ ମାରିଲେ କ'ଣ ହେବ? ଯଦି ଫାଇନ୍ ବସେଇବାର ଇଚ୍ଛା ଅଛି, ଯଦି ବିଏମ୍ସି ଚାହୁଁଛି, ତାହେଲେ କମ୍ ସେ କମ୍ ଭୁବନେଶ୍ୱରରୁ ସେଇ ସବୁ ହଟେଇ ଦେଉ। ଯେକୌଣସି ଦଳର ହେଇଥାଉ ନା କାହିଁ, ଯଦି ତାଙ୍କର ଇରେସ୍ପେକ୍ଟିଭ ପାର୍ଟି, ହଟାଇବା ଉଚିତ। କିନ୍ତୁ ବିଶେଷ କରି ଯେଉଁଠି ତ ଦେଖିବେ ସରକାରୀ ଦଳର, ଆଉ କାହାର ତ ନାହିଁ ଦଳୀୟ କଲରରେ। ଆମ ଦଳରେ ଥିଲେ ଉଠାନ୍ତୁ, ଆମର କିଛି ମନା ନାହିଁ। କିନ୍ତୁ ଯୁଆଡ଼େ ତ ଦେଖିବେ ସରକାରୀ ଦଳର କଲର୍। ତେଣୁକରି ଉଠେଇ ଲିଭେଇବାର ଅଛି, ସେଇଆକୁ ଲିଭାନ୍ତୁ। ପେନାଲ୍ଟି ପକାଇବାର ଥିଲେ ସେଇ ସରକାରୀ ଦଳ ଉପରେ ପେନାଲ୍ଟି ପକାନ୍ତୁ।